ସୋଲାର ପାନୀୟ ଜଳ ଯୋଗାଣ ନୂଆଗାଁ ବ୍ଲକରେ ଫେଲ ମାରିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସହ ଆଦିବାସୀ ଅଞ୍ଚଳ ତଥା ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବା ପାଇଁ ସରକାର ବାହାସ୍ଫୋଟ ମାରୁଥିବା ବେଳେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ଆଦିବାସୀ ଅଞ୍ଚଳ ତଥା ପାନୀୟ ଜଳ ଯୋଗାଣ ସମ୍ଭବ ହେଉନଥିବା ଗ୍ରାମ ତଥା ପାରାଦୀପ, କାପ୍ତାପଲ୍ଲୀ, ହରିପୁର, ବାହାଡ଼ଚଲା ପଞ୍ଚାୟତର କିଛି ଗ୍ରାମକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସୋଲାର ପ୍ୟାନେଲ ମାଧ୍ୟମରେ ଜଳ ଯୋଗାଣ କରି ପାନୀୟ ଜଳ ଯୋଗାଣ ଅଧିକାରୀ ଓ ନେତା ମୋଟା ଭାଷଣ ମାରୁଛନ୍ତି। କିନ୍ତୁ ଅନେକ ପଞ୍ଚାୟତର ବିଭିନ୍ନ ଜାଗାରେ ଅଚଳ ହୋଇ ପଡ଼ିଥିବା ବେଳେ ବିଭାଗ ଓ ନେତା ନଜର ନ ଦେଇ ଭୋଟ ରାଜନୀତି କରୁଥିବା ଦେଖିବାକୁ ମିଳିଛି। ଏହି ଯୋଜନାରେ ନୂଆଗାଁ ବ୍ଲକରେ କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଏ ଘଟଣା ଭିଜିଲାନ୍ସ ତଦନ୍ତ କରାଗଲେ ବହୁ ସରକାରୀ ବାବୁ ଭିଜିଲାନ୍ସ ପଞ୍ଝାରେ ପଡ଼ିବେ ବୋଲି ଚର୍ଚ୍ଚା ଚାଲିଛି। ଏ ଘଟଣାର ଜବାବ ଭୋଟ ମାଧ୍ୟମରେ ନେତାଙ୍କୁ ଦେବା ପାଇଁ ସାଧାରଣରେ ଚର୍ଚ୍ଚା ଚାଲିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।